ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ବକ୍ର ଚଳନ ବା ବୃହସ୍ପତି ବକ୍ରୀ ଚଳନ 2024। ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ବକ୍ରୀ ଭାବରେ ଚଳିବେ। ଏହି ବକ୍ରୀ ଚଳନ ଅନୁସାରେ ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ସେଇ ବୃଷ ରାଶିରେ ବକ୍ରୀ ଭାବରେ ରହିବେ। ତାପରେ ସେଇ ବୃଷ ରାଶିରେ ମଧ୍ୟ ମାଟି ହୋଇଯିବେ। ସେଇଭଳି ସ୍ଥିତିରେ ମକର ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଫଳାଫଳ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ପାଇଁ ଦେବଗୁରୁ ବୃହସ୍ପତି ତୃତୀୟ ଏବଂ ଦ୍ୱାଦଶ ଘରର ପ୍ରଭୁ ହୋଇ କାର୍ଯ୍ୟକାରୀ ଗ୍ରହରେ ପରିଣତ ହୁଅନ୍ତି। ସାମ୍ପ୍ରତିକ ଗମନାଗମନରେ ସେ ତୁମର ପଞ୍ଚମ ଘରେ ପ୍ରବେଶ କରିବେ। ଦେବଗୁରୁ ବୃହସ୍ପତିର ଏହି ଗମନାଗମନର ପରିଣାମ ସ୍ୱରୂପ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ସଠିକ ଚିନ୍ତାଧାରା ଆପଣଙ୍କ ଭିତରେ ଜନ୍ମ ହେବ। ଧାର୍ମିକ କାର୍ଯ୍ୟକଳାପ, ଆଧ୍ୟାତ୍ମିକତା ଏବଂ ଧ୍ୟାନ ଏବଂ ସାମାଜିକ ଭାବରେ ଭଲ ଚିନ୍ତାଧାରା ଆପଣଙ୍କ ଭିତରେ ଜନ୍ମ ହେବ, ଯେଉଁଥିପାଇଁ ଆପଣ କରିଥିବା ଭୁଲ କାର୍ଯ୍ୟ ପାଇଁ ଆପଣ ନିଜକୁ ଦୋଷୀ ଅନୁଭବ କରିବେ ଏବଂ ଆପଣ ସେମାନଙ୍କ ପାଇଁ ଅନୁତାପ କରିବାକୁ ପସନ୍ଦ କରିବେ। ତୁମର ମନ, ମସ୍ତିଷ୍କ ଏବଂ ଜ୍ଞାନ ବିସ୍ତାର ହେବ। ଆପଣ ଭଲ ଲୋକଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଆପଣ ସେମାନଙ୍କ ଦ୍ୱାରା ଉପକୃତ ମଧ୍ୟ ହେବେ। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ ସୁଖ ପାଇବେ। ଆପଣ ପିଲାମାନେ ଆଜ୍ଞାକାରୀ ହେବେ ଏବଂ ଆପଣ ସେମାନଙ୍କ ଠାରୁ ସୁଖ ମଧ୍ୟ ପାଇବେ। ଯଦି ଆପଣ ଜଣେ ବିବାହିତ ବ୍ୟକ୍ତି, ପ୍ରଭୁ ବୃହସ୍ପତିର ଏହି ଗମନାଗମନ ହେତୁ ଆପଣ ସନ୍ତାନ ପ୍ରାପ୍ତିର ଖୁସି ଖବର ପାଇପାରନ୍ତି। ସନ୍ତାନ ପ୍ରାପ୍ତିର ଇଚ୍ଛା ପୂରଣ ହୋଇପାରେ। ଏହି ଗମନାଗମନରେ ପ୍ରେମ ସମ୍ପର୍କରେ ଅନୁକୂଳ ଫଳାଫଳ ଦେବ ଏବଂ ଆପଣଙ୍କ ସମ୍ପର୍କକୁ ପରିପକ୍ୱ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବୃହସ୍ପତି ଗୋଚର 2024 ଅନୁଯାୟୀ ଏଠାରେ ଅବସ୍ଥିତ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଘର, ଆପଣଙ୍କର ଏକାଦଶ ଘର ଏବଂ ଆପଣଙ୍କର ପ୍ରଥମ ଘର ଯଥା ଆପଣଙ୍କର ରାଶି ଚିହ୍ନକୁ ଦେଖାଇବ। ବୃହସ୍ପତି ଏହି ଗମନାଗମନ ପରିଣାମ ସ୍ୱରୂପ ଦୀର୍ଘଯାତ୍ରା କରିବାର ସମ୍ଭାବନା ରହିବ। ଆପଣ ଶିକ୍ଷା ପାଇଁ ଦୀର୍ଘଯାତ୍ରା କରିବେ। ଆପଣ କିଛି ନୂତନ ପାଠ୍ୟକ୍ରମ ଅଧ୍ୟୟନ କରିବାକୁ ପସନ୍ଦ କରିବେ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣ ସଫଳତା ପାଇପାରିବେ। ଏହା ଆପଣଙ୍କର ଆୟରେ ଭଲ ବୃଦ୍ଧି ମଧ୍ୟ ଦେଖିବ। ଏହା ଯଥା ସମ୍ଭବ ଯେ ଆପଣଙ୍କ ଚାକିରିରେ ପରିବର୍ତ୍ତନ ଆସିପାରେ ଏବଂ ଆପଣ ପୂର୍ବ ତୁଳନାରେ ଅଧିକ ବେତନର ଅନ୍ୟ ଏକ ଚାକିରି ମଧ୍ୟ ପାଇପାରନ୍ତି ମକର ରାଶି ବ୍ୟକ୍ତିବିଶେଷମାନେ, ଯାହା ଆପଣଙ୍କୁ ଆର୍ଥିକ ଅଗ୍ରଗତି ଦେଖିବାର ସୁଯୋଗ ଦେବ। ସଠିକ ଚିନ୍ତାଧାରା ଆପଣଙ୍କୁ ମନକୁ ଆସିବ। ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ଉନ୍ନତି ହେବ ଏବଂ ଏହା ମାଧ୍ୟମରେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଦର୍ଶକ ବନ୍ଧୁ, ଆପଣ ଅତ୍ୟାଧିକ କୋଲେଷ୍ଟ୍ରଲରୁ ଦୂରେଇ ରହିବାକୁ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ବୃହସ୍ପତି ଚଳନକୁ ନେଇ ଦେବଗୁରୁ ବୃହସ୍ପତିଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ପ୍ରତିଦିନ ଗାଧୋଇବା ପରେ କପାଳରେ ଆପଣ କେଶରର ତିଲକ ଲଗାନ୍ତୁ, ଅର୍ଥାତ୍ ସାଫ୍ରାନି କେଶରର ତିଲକ ଲଗାନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏହି ବୃହସ୍ପତି ବକ୍ରୀ ଚଳନ ବହୁତ ଅନୁକୂଳ ଫଳାଫଳ ଦେବ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।